ରାଜ୍ୟରେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ବିଜୁ ପକ୍କା ଘର ଅଧୀନରେ ଘର, ଯାହା ମଧ୍ୟ ପ୍ରସ୍ତୁତ ହେବ ଓ ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା, ଯାହା ମଧ୍ୟ ଆପଣ ତିଆରି କରିପାରିବେ 2022-23 ନୂଆ ଆର୍ଥିକ ବର୍ଷରେ ଘର। ଏନେଇ ଆସୁଛି ଆଉ କିଛି ବଡ଼ ଖବର, ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଦିଅନ୍ତୁ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖୁବ୍ ଶୀଘ୍ର ବିଜୁ ପକ୍କା ଘର ଯୋଜନା ଅଧୀନରେ ଜାରି ହେବାକୁ ଯାଉଛି ଲିଷ୍ଟ, ଯାହା ମଧ୍ୟ ଆପଣମାନେ ୱେବସାଇଟ୍ରେ ଚେକ୍ କରିପାରିବେ ନିଜ ନିଜର ନାମ। ଆଉ ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। ଆଉ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ବିଜୁ ପକ୍କା ଘର। ତେବେ ସମାଜରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟରେ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାରେ ଶୁଭାରମ୍ଭ କରିଥିଲେ। ଆଉ ତା ସହିତ ଦେଶର ଗ୍ରାମାଞ୍ଚଳରେ ବାସହୀନ ପାଇଁ 2.52 କୋଟି ବାସଗୃହ ଏବଂ ସହରାଞ୍ଚଳରେ 58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି। ପିଏମ୍ ଆବାସ ଯୋଜନା ଅଧୀନରେ ଏଥିପାଇଁ ମୋଦି ସରକାର 3.13 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି। ଓଡ଼ିଶା ରାଜ୍ୟରେ ମଧ୍ୟ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବର୍ତ୍ତମାନ ସୁଦ୍ଧା 16.58 ଲକ୍ଷ ବାସଗୃହ ନିର୍ମାଣ ଶେଷ ହୋଇଛି ଓ ଖୁବ୍ ଶୀଘ୍ର ମେ ଶେଷ ସପ୍ତାହ କିମ୍ବା ଜୁନ୍ ମାସ ଆରମ୍ଭରୁ ମଧ୍ୟ ଘର ବଣ୍ଟନ କାର୍ଯ୍ୟ ଆରମ୍ଭ ହେବ ବୋଲି ଏହା ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।